ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ସପନ ରାଧା ସପନ, ଆହା ସପନ ରାଧା ସପନ, ରାଣୀ ସାଙ୍ଗେ ସୀତା ମାଲିଅ। ରେ ଭାଇ ମନ ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ସେ ଚଢ଼େଇ ବସା। ମିଛ ମାୟାର ସଂସାର ସେ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଜଡ଼ିଯିବ। ଯମୁନା ଯିବାକୁ ମତେ କହିଛି ମନା, ଯମୁନା ଯିବାକୁ ମତେ କହିଛି ମନା। ରେ କାନା, ରେ କାନା, କାନା କାନା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ବର୍ତ୍ତମାନ ଛତୁ ଫାର୍ମକୁ ଆସିଛି। ଆମର ଯେତେ ସବୁ ପୁରୁଣା ଛତୁ ବେଡ଼ ଥିଲା, ସେସବୁ ବାହାରେ ନେଇ ରଖିଦେଇଛୁ। ଏଠାରେ ଆମର ଆଜି 20ଟି ଛତୁ ବେଡ଼ ପଡ଼ିବ। ଏଠାରେ ଉପରେ 4, ତଳେ 4, 8ଟି ଛତୁ ବେଡ଼ ପଡ଼ିବ। ସେଇ ଆଗରେ 12ଟି ଛତୁ ବେଡ଼ ଆଜି ପଡ଼ିବ। କାଲିଠାରୁ ଆମେ ନଡ଼ା ସବୁ ଆମର ସେଇ ନଡ଼ା ଭିଜା ଟାଙ୍କି ଭିତରେ ରଖିଦେଇଛୁ ଭିଜାଇକି। ଆଜି ସେସବୁ ବର୍ତ୍ତମାନ ସକାଳୁ ସକାଳୁ ବାହାର କରି ଏଠାରେ ଆଣି ରଖିଦେଉ, ସେସବୁରୁ ପାଣି ଛାଡ଼ିବ। ଉପରଓଳି ଆମର ଛତୁ ବେଡ଼ଟି ପଡ଼ିବ। ବର୍ତ୍ତମାନ ପାଣି ଏଠାରୁ ଆମେ ନିଷ୍କାସନ କରିଦେଇଛୁ। ପାଣି ବର୍ତ୍ତମାନ ବାହାରିକି ପଳାଇଛି। ଦେଖନ୍ତୁ, ନଡ଼ା ବର୍ତ୍ତମାନ ଧୀରେ ଧୀରେ ଶୁଖିଗଲାଣି। ପଥର ତ ଯେଉଁ ଜୋର ଲୋଡ଼ ହେଇଛି, ପାଣି ଆଉ ଟୋଟାଲ ରହିବନି ନଡ଼ାରେ। ବର୍ତ୍ତମାନ ଆଣି ସେଇ ଆଗରେ ରଖିଦେବା। ସକାଳୁ ତ ଆଉ କିଛି କାମ ନାହିଁ। ଆମର ଯେତେ ସବୁ ଛତୁ ବେଡ଼ରେ ଜରି ଘୋରା ହେଉଥିଲା, ସେ ଜରିକି ବର୍ତ୍ତମାନ ସଫା କରିଦେଇଛୁ। ତପୁ ବର୍ତ୍ତମାନ ବାଛୁରୀ ପାଇଁ ଯୋଉଠିର ଘାସ ଧରିକି ଆସିଛି। କିରେ ତପୁ, ଘାସରା ଏଟା କେଉଁଠୁ ଆଣିଲୁ ମ? ତମ ଘରୁ ଆଣିଛୁ? ଆମ ବାଛୁରୀ ଖାଇବ ବୋଲି ତମ ଘରୁ ଆଣିଛୁ ନା କି? ହଁ, ହଉ, ତା ମୁହଁକୁ ଦେଇଦେ, ମୁହଁକୁ ଦେଇଦେ। ତପୁ, ତୋ ଭାଇକି କହିଦେବୁ, କହିବୁ ଆଉ ନଡ଼ା ଛାଣା ହବ ପରା। ଆଉ ଦାଣ୍ଡ ପଟେ ଦେଖନ୍ତୁ, ସେପଟେ ମାଣ୍ଡିଆ ସବୁ ଶୁଖା ହୋଇଛି, ଏପଟେ ଧାନ ଶୁଖା ହୋଇଛି। ଆଉ ଆମର କାଲି ତ ମାଣ୍ଡିଆ କାଟା ହୋଇଥିଲା ବିଲରୁ, କାଟିକି ଆଣିକି ଏଠାରେ ଦେଖନ୍ତୁ ମାଣ୍ଡିଆ ସବୁ ଶୁଖା ହୋଇଛି। ଆଗରୁ ଗୋଟେ ବଳଦଟେ ଡିଆଁ ମାରି ଆସୁଛି। ହ ହ ହ ହ ହ ହ। ପୁରୁଣା ଛତୁ ବେଡ଼ରୁ ଆମର 500 ଛତୁ ବର୍ତ୍ତମାନ ଦିଆ ସରିଲାଣି। ଆଉ ଏଇ ତ ଛତୁ ଅଛି, ଯେ ନେଲେ ନେବେ, ନହେଲେ ଘରେ ରୋଷେଇ ହୋଇଯିବ। ଆଉ ନଡ଼ା ଭିଜା ଟାଙ୍କି ଭିତରୁ ଯେତେ ସବୁ ପଥର ଅଛି ବର୍ତ୍ତମାନ ଉଠାଇ ସେ ପାଖରେ ରଖିଦେବା। ନଡ଼ା ଗୁଡ଼ିକ ଆମେ ପାଣି ଛାଡ଼ିବା ପାଇଁ ସେ ଲେମ୍ବୁ ଗଛ ମୂଳରେ ରଖିଦେବା। ସକାଳୁ କାମ ବର୍ତ୍ତମାନ ସରିବ। ନଡ଼ା ଗୁଡ଼ିକ ବର୍ତ୍ତମାନ ଆମର ସଜା ସରିଲା। ଗାଁରେ ସାଙ୍ଗମାନେ ଆମର ଘୁଡ଼ୁକି ବାଦ୍ୟ ଟିକେ ଶୁଭୁଛି। ଚାଲନ୍ତୁ ବର୍ତ୍ତମାନ ଗାଁ ଦାଣ୍ଡ ପଟକୁ ଯିବା, ଦେଖିବା। ଘୁଡ଼ୁକି ବାଦ୍ୟ ତ ସାଙ୍ଗମାନେ ଆଉ ଦେଖିବାକୁ ମିଳୁନି।
ଯମୁନା ଯିବାକୁ ମତେ କହିଛି ମନା, ଯମୁନା ଯିବାକୁ ମତେ କହିଛି ମନା। ରେ କାନା, ରେ କାନା, କାନା କାନା। ଯମୁନା ଯିବାକୁ ମତେ କହିଛି ମନା। ଧରି ଲା ଲା ଲା। କାକରେ କଳସୀ ପଡ଼ିବରେ କଷି, କାକରେ କଳସୀ ପଡ଼ିବରେ କଷି, ବାଦ ହଉ ନାଇଁ ଥଇୟ, ମନ ହଉ ନାଇଁ ଥଇୟ,
ଆମର ସେଇ ଆଗରେ ରାଜେଶ ଭାଇ ଘର କିଛି ଲୁଗା ଏବଂ ବିଭିନ୍ନ ପ୍ରକାର ପିନ୍ଧିବା ଜିନିଷ ଦେଲେ ରାଜେଶ ଭାଇ ଘର, ଯାହାର ଦୋକାନ ଦେଇଛନ୍ତି ତାଙ୍କର। ଖରା ତ ଆଜ୍ଞା ବହୁତ ଜୋରେ ହେଉଛି। କେଳା ଭାଇ ମଧ୍ୟ ସେଇ ଖରାରେ ତାଙ୍କର ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାର ଗୀତ ଗାଇ ଆମର ମନକୁ ମୁଗ୍ଧ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଗାଁବାସୀମାନେ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି ଏବଂ ପଇସା ମଧ୍ୟ, ଲୁଗା ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଭାଇଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ। ତାଙ୍କର ସାନ ପୁଅ ସେପଟେ ନାଚୁଛନ୍ତି। ପୁଅ, ତାଙ୍କୁ ଇଆଡ଼େ ଆଣ ହାରି, ବଳଦ ମାରିବ, ବଳଦ ମାରିବ, ଇଆଡ଼େ ଆଣ ହାରି। ଏ ଛାଇକି ପଳେଇ ଆସ, ଏ ଛାଇକି ପଳେଇ ଆସ। ଯେ ଆସିବା କଥା।
ମନେ ପଡ଼େ ରାଧା ମାଇକେ, ମନେ ପଡ଼େ ରାଧା ମାଇକେ, ମନେ ପଡ଼େ ରାଧା ମାଇକେ। ତମ ମନ ଥିଲା ଯେବେ ସରଦା, କାଇଁ ଛାଡ଼ି ଆସିଲ ଗୋପରେ ରାଧା? ତମ ମନ ଥିଲା ଯେବେ କେତେ ସରଦା, କାଇଁ ଛାଡ଼ି ଆସିଲ ଗୋପରେ ରାଧା? କଳା ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, କଳା ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ସଜାଉ କାହିଁକି? ମନେ ପଡ଼େ ରାଧା ମାଇକେ, ମନେ ପଡ଼େ ରାଧା ମାଇକେ, ମନେ ପଡ଼େ ରାଧା ମାଇକେ। ମତେ ବାନ୍ଧି ନେବ, ମତେ ବାନ୍ଧି ନେବ, ନେବ ନେବ ରେ ଯମ ଦଉଡ଼ି। ମତେ ବାନ୍ଧି ନେବ, ନେବ ନେବ ରେ ଯମ ଦଉଡ଼ି। ନାରେ ଲା ଲା ଲା, ନାରେ ଲା ଲା ଲା। ଯେବେ ଧନ ସୁନ୍ଦର ନିର୍ମଳ ମୋ ଦୁଇ ଆଖିର ତାରା, ତ ମୁଁ ଚାହିଁ ଭାବି ନାହିଁ ପାରେ କିଛି ତମର ସାକରା। ଯେବେ ଧନ ସୁନ୍ଦର ନିର୍ମଳ ମୋ ଦୁଇ ଆଖିର ତାରା, ତ ମୁଁ ଚାହିଁ ଭାବି ନାହିଁ ପାରେ କିଛି ତମର ସାକରା।
ଏଠି ଆସ।
ସୁନ୍ଦର ନିର୍ମଳ ମୋ ଦୁଇ ଆଖିର ତାରା, ତ ମୁଁ ଚାହିଁ ଭାବି ନାହିଁ ପାରେ କିଛି ତ ଭରସା ଖରା। ତୁ ପଢୁଥିଲୁ ସୀତା ଭାଗବତ, ତୁ ପଢୁଥିଲୁ।
ସୀତା ଭାଗବତ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନେବ ନେବ ନେବରେ ଯମ ଦଉଡ଼ି।
ନିଅ।
ଆଜ୍ଞା। ହେ ଆକାଶେ ଉଡ଼ିଲା ଉଡ଼ାଜାହାଜରେ ସଡ଼କ ମଟର ଗାଡ଼ି। ଇରେ ବାବା, ମୁସଲି କଣ୍ଟ ତୁମୁଲି କଣ୍ଟ କୋଳା ମୁଣ୍ଡ ସୀତା ବାଣ୍ଡ ବାବା। ଆକାଶେ ଉଡ଼ିଲା ଉଡ଼ାଜାହାଜରେ ସଡ଼କ ମଟର ଗାଡ଼ି। ନାଇଁ ରେ ନାଇଁ ରେ ମତେ ବୁଲେଇ, ନାଇଁ ରେ ନାଇଁ ରେ ମତେ ବୁଲେଇ, ନାଇଁ ରେ ମତେ ବୁଲେଇ, ନାଇଁ ରେ ସୁନା ଯିବା ବୋଲେ। କେତେ ହଉଚଲ ସଜବାଜ, ଉଡ଼ିଗଲା ଉଡ଼ା ଜାହାଜ। ହେ ସୁନ୍ଦରୀ ମୋତି କୁମାର ତୋର ଲାଜ, ଉଡ଼ିଗଲା ଉଡ଼ା ଜାହାଜ। ତାର ବାଲକା ଟିକେ ଦେ ଚାଲ, ମାମୁଁ ଟିକେ ନେଇ ଯା, ପଛେ ଦେଖିଦେଲି ଧନ ମାମୁଁ ସୁଜ। ସୁନ୍ଦରୀ ମୋତି କୁମାର ତୋର ଲାଜ, ଉଡ଼ିଗଲା ଉଡ଼ା ଜାହାଜ। କେତେ ହଉଥିଲ ସଜବାଜ, ଉଡ଼ିଗଲା ଉଡ଼ା ଜାହାଜ। ବଡ଼ କିଲୋ ଆଜ୍ଞା, ପ୍ରଭୁ ଗୋଟେ ମାଇକ୍ ସେଟ୍ ହଉ ଲାଗିବ 50 ହଉଛି ଚକା। ବାବୁ ଆଜ୍ଞା, ବାବୁ ଦେରେ ବସିଲ, ମ୍ୟାନ୍ ବାବୁ ବସିଲେ, ଏଟା ପୁରା ଚକା ଲାଗିବ, ସବୁ ଚକା ଲାଗିଛି, ସାଉଣ୍ଡ ସହ ଲାଗିଛି, ମାଇକ୍ ସାଉଣ୍ଡ। ବାବୁ ଏଠି ବସିଛନ୍ତି ଯାହା। ହିରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା। ହିରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା। ମିଛ ମାୟାର ସଂସାର ଏ ଚଢ଼େଇ ବସା। ହେ ମିଛ ମାୟାର ସଂସାର ଏ ଚଢ଼େଇ ବସା। ହିରେ ବାଇଆ ମନ, ହିରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା। ହିରେ ବାଇଆ ମନ ମିଛେ କାଇଁ ବାନ୍ଧିଛୁ ଆଶା। ମାୟାର ସଂସାର ଚଢ଼େଇ ବସା। ମାୟାର ସଂସାର ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହେବେନି ଧନ, କେହି ହେବେନି ଧନ, ତତେ ଭରସା, ତତେ ଭରସା।
ଛେଳିଆପଡ଼ା ସେ, ହଁ, ସେଆଡ଼େ କାକରା ପିଠା କରିବେ, କାକରା ହେଣ୍ଡ୍ରା ପିଠା, କାକରା ପିଠା କରିବେ ସେଆଡ଼େ। ସେଇଆଡ଼େ ଆମେ ଜାଣିଛୁ। ଆଉ ଇଆଡ଼େ ଆଜ୍ଞା ଅନୁଗୁଳ ଛେଳିଆପଡ଼ା। ଆଉ ଇଆଡ଼େ ଆଜ୍ଞା ଜାଣିନି ବୋଲେ ହେ ଯୁଗରେ ଆଜି ଆଇଛି ଆପଣ ସାଇକୁ। ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ସପନ ରାଧା ସପନ, ଆହା ସପନ ରାଧା ସପନ, ରାନୀ ସାଙ୍ଗେ ସୀତା ମାଲିଅ। ରଙ୍ଗବତୀ ରଙ୍ଗବତୀ। ବଦନ ଜୀବ ଜୀବନ ଗଲା ରତନ ଗୋ। ବଙ୍ଗା ଘରେ ଚକା ଜନ ଗୋ, ବଙ୍ଗା ଘରେ ଚକା ଜନ ଗୋ, ବଙ୍ଗା ଘରେ ଚକା ଜନ, ନାରେ ମିଳନ ମନ।
ହଁ, ଆସନ୍ତୁ। ହଁ।
ସଞ୍ଜୀବ।
ହଁ।
ସଞ୍ଜୀବ ପ୍ରଧାନ।
ଠିକ୍ ଅଛି, ହଉ ଆସନ୍ତୁ, ଦଶହରାକୁ ଆସିବେ ଆଉ ପିଠାପଣା ସବୁ ନେଇକି ଯିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେଳା ଭାଇଙ୍କର ବହୁତ ସୁନ୍ଦର ଘୁଡ଼ୁକି ବାଦ୍ୟ ଏବଂ ବହୁତ ଭଲ ଗୀତ ବି ଗାଉଛନ୍ତି। କିନ୍ତୁ ନାଚ କରିବାକୁ ତ ସେମିତି କେହି ନାହାନ୍ତି। ତଥାପି ତାଙ୍କ ପାଖରେ ଗୋଟେ କଳା ଅଛି, ଯେଉଁ କଳା ମାଧ୍ୟମରେ କି ସେ ତାଙ୍କର ପେଟ ପୋଷୁଛନ୍ତି, ଦିନକୁ ଦୁଇ ମୁଠା ଖାଇବାକୁ ପାଉଛନ୍ତି। ସାଙ୍ଗମାନେ, ଗାଧୋଇ ସାରି ବର୍ତ୍ତମାନ ଛାତ ଉପର ଟିକେ ଆସିଛି, ଭାତ ବି ମଧ୍ୟ ଖାଇନି। ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ମେଘ ବର୍ତ୍ତମାନ ବହୁତ ଜୋରେ ଆସିଲାଣି, ଆଗକୁ ବର୍ଷା ହୋଇପାରେ। ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ମଞ୍ଜି ସବୁ ବୋତଲ ଭିତରୁ ବାହାର କରିବା। ଆମେ ଶୀଘ୍ର ଶୀଘ୍ର ଛତୁ ବେଡ଼ ପକାଇଦେବା ଆଗକୁ, ନହେଲେ ବର୍ଷା ହେଲେ ଆମେ ଆଉ ଛତୁ ବେଡ଼ ପକାଇବାର ନାହିଁ। ଆମ ପାଖରେ ତ କାଲିଠାରୁ ଆମେ ଷ୍ଟକ୍ କରି ରଖିଛୁ 200 ନଡ଼ା, ସେସବୁ ମଧ୍ୟ ଆମେ ନ କାଟିଲେ ଆଜି ନଡ଼ା ମଧ୍ୟ ଆମେ ସେସବୁ 200 ନଡ଼ା ଭିଜାଇ ଦେବୁ ଆସନ୍ତାକାଲି ପାଇଁ ଛତୁ ବେଡ଼ ପଡ଼ିବା ପାଇଁ। ଆଜି ରବିବାର ହୋଇଥିବାରୁ ଘରଟି ଆଇଁଷ ହୋଇଛି। ଏପଟେ କାଙ୍କଡ଼ ଭଜା, ଲଙ୍କା ଧରି ବର୍ତ୍ତମାନ ଭାତ ଖାଇବା। ବୋତଲ ଭିତରେ ବର୍ତ୍ତମାନ ଛତୁ ମଞ୍ଜି ସବୁ ବାହାର କରିବା। ମଞ୍ଜି ଗୁଡ଼ିକ ବର୍ତ୍ତମାନ ବୋତଲ ଭିତରେ ବାହାର କରିସାରି ଫାର୍ମକୁ ପଳେଇ ଆସିଲୁଣୁ। ଆମର ବର୍ତ୍ତମାନ ଛତୁ ବେଡ଼ ପଡ଼ିବା ଆରମ୍ଭ ହେଲା। ଶୀଘ୍ର ଶୀଘ୍ର ଛତୁ ବେଡ଼ ପକାଇଦେବା। ବର୍ଷାଟା ସାଙ୍ଗମାନେ ବର୍ତ୍ତମାନ ହେଉଥିଲା, ବର୍ଷା ତ ହେଲେ ବର୍ତ୍ତମାନ ଛତୁ ବେଡ଼ ପକାଇ ହେବନି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଆଉ ଛତୁ ବେଡ଼ ପକାଇ ଦେଉଛୁ, ତାପରେ ଦେଖାହେବା। ଆଜି ତ ଆମର 20ଟି ଛତୁ ବେଡ଼ ପଡ଼ିବ, ଏଠାରେ 12ଟି ଛତୁ ବେଡ଼ ପଡ଼ିବ, ସେ ଆଗରେ ଆମର 8ଟି ଛତୁ ବେଡ଼ ପଡ଼ିବ। 12 8 20ଟି ଛତୁ ବେଡ଼ ଆଜି ପଡ଼ିବ। ଶୀଘ୍ର ଶୀଘ୍ର ବର୍ତ୍ତମାନ ପକାଇଦେବା ଛତୁ। ପୁଣି ଆମର ନେଇକି ଯିବା ଆମର ମର୍ଦ୍ଦମୁଖ ସେଇ ସାନ ଭାଇ ପାଖକୁ, ଅଧ କିଲୋ ଛତୁ କହିଥିଲେ। 12ଟି ଛତୁ ବେଡ଼ ପଡ଼ିଥିଲା। ତାପରେ ମର୍ଦ୍ଦମୁଖ ସେଇ ସାନ ଭାଇ ଫୋନ୍ କଲେ, କହିଲେ ଛତୁ ଅଧ କିଲୋ ଦରକାର, ଜଣେ ଆସିଛନ୍ତି ଦୋକାନ ଆଗରେ ଛିଡ଼ା ହୋଇଛନ୍ତି। ମୁଁ କହିଲି ହଉ ତାହେଲେ ଛତୁ ଗୁଡ଼ିକ ତୋଳିକି ମୁଁ ପଠାଇ ଦେଉଛି। ବର୍ତ୍ତମାନ ଛତୁ ଗୁଡ଼ିକ ତୋଳା ସରିଲାଣି। ଆମେ ବର୍ତ୍ତମାନ ଜରି ଭିତରେ ପ୍ୟାକିଂ କରିକି ସାନ ଭାଇ ପାଖକୁ ପଠାଇଦେବା। 20ଟି ଛତୁ ବେଡ଼ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପକା ହୋଇଗଲା। ଆମେ ବର୍ତ୍ତମାନ ବେଡ଼ ଉପରେ ଜରି ସବୁ ଘୋଡ଼ାଇ ଦେବୁ। ଛତୁ ବେଡ଼ ଜରି ଘୋଡ଼ାଇ ସାରି ନଡ଼ା ସବୁ ସଜାଇ ତାପରେ ପଥର ଲୋଡ଼ କରିଦେଇଛି ଏବଂ ପାଣି ବର୍ତ୍ତମାନ ଚାଲିଛି। ଏସବୁ ଆସନ୍ତାକାଲି ପାଇଁ ନଡ଼ା ସବୁ ଭିଜା ହୋଇଛି।
ଆସନ୍ତାକାଲି 20ଟି ଛତୁ ବେଡ଼ ପଡ଼ିବ। ସାଙ୍ଗମାନେ, ଛତୁ ଚାଷର ଆମର ସମସ୍ତ କାମ ବର୍ତ୍ତମାନ ସରିଗଲାଣି। ବେକଡ଼ି ଯେଉଁ ରକା ହୋଇଛି, ସେଇ ରକାରେ ମଧ୍ୟ ମୁଁ କାମ କରିଚାଲିଛି। ପୀଡ଼ା ଲାଗୁଛି, କିନ୍ତୁ ମୁଁ କହୁଛି ହାତ ଗୋଡ଼ ଯଦି ଖେଳେଇବି ତେବେ ରକାଟି ଭଲ ହୋଇଯାଇପାରେ। ସେଇଟା ମୁଁ ଭାବିକି କାମ କରିଚାଲିଛି। କାମ ତ ନ କଲେ ହେବ ନାହିଁ। ଗାଁକୁ ଆମର ସାଙ୍ଗମାନେ ଆଜି କେଳା ଭାଇ ଜଣେ ଆସିଥିଲେ। ବହୁତ ସୁନ୍ଦର ଘୁଡ଼ୁକି ବଜାଉଛନ୍ତି, ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆଗକୁ ଏସବୁ ଆଉ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ସାଙ୍ଗମାନେ, ମୁଁ ଅଧିକ ସମୟ ଆଜି ଆମର ଏଇ କେଳା ଭାଇଙ୍କ ଗୀତ ଯେଉଁ ଗାଉଥିଲେ, ସେଇଟା ମୁଁ ରେକର୍ଡ଼ିଂ କରି ରଖିଦେଇଛି ଆମର ଏହି ୟୁଟ୍ୟୁବରେ। ନାଚ ତ କରିବାକୁ କେହି ନଥିଲା, କିନ୍ତୁ ବହୁତ ସୁନ୍ଦର ଗୀତ ଏବଂ ବହୁତ ଭଲ ଘୁଡ଼ୁକି ବଜାଉଥିଲେ। ସେଇଟା ମୋତେ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ପାଠ ନ ପଢ଼ିକି ମଧ୍ୟ ସେ ବହୁତ କିଛି ଗୀତ ମନେ ରଖୁଛନ୍ତି, ବହୁତ ସୁନ୍ଦର ବଜାଉଛନ୍ତି ଘୁଡ଼ୁକି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେ ତାଙ୍କର ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରି, ଗୀତ ଗାଇ ତାଙ୍କର ଦିନକୁ ଦିନ ପେଟ ପୋଷୁଛନ୍ତି। ଆଜି ଆମ ଗାଁକୁ ଆସିଲେ, କାଲି ଆମର ସେଇ ପାଖ ଗାଁକୁ ଯିବେ। ଏପରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ଶେଷ କରିବା। ଆଜି ସାଙ୍ଗମାନେ ଅଧିକ ଟିକେ ଆମର କେଳା ଭାଇଙ୍କର ଗୀତ ନାଚ ଏଇଥରେ ଅଛି। ଆପଣମାନେ ଖରାପ ହେବେନି। ଆମେ ତ ସବୁବେଳେ ଛତୁ ଚାଷରେ ଲାଗି ରହୁଛେ, ସବୁବେଳେ ଆମର ଏଇ କେଳା ଭାଇ ଗାଁକୁ ଆସିବେ ନାହିଁ। ସେଥିପାଇଁ ଗୋଟିଏ ଦିନ କେବଳ ଆମର କେଳା ଭାଇଙ୍କର ଗୀତ ଏବଂ ଘୁଡ଼ୁକି ବାଦ୍ୟଟି ମୁଁ ଆମର ଏଇଠି ରଖିଦେଇଛି। ହେଲା ସାଙ୍ଗମାନେ, ବର୍ତ୍ତମାନ ରହୁଛି। ଆସନ୍ତାକାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।